ଆଗକୁ ଆସୁଛି ଦେବ ଦମ୍ପତିଙ୍କ ବିବାହ ଉତ୍ସବ। ଶୀତଳ ଷଷ୍ଠୀ ଯାତ୍ରା ପାଇଁ ବିଜେ ଶ୍ରୀ ଶ୍ରୀ ରାମେଶ୍ୱର ମନ୍ଦିରରେ ଆଜି ପ୍ରାରମ୍ଭିକ କାର୍ଯ୍ୟକ୍ରମ ସଂକଳ୍ପ ଓ ଶୁଭ ଥାଳ ଉଠିଛି। ଏଥର ଜଗତ ଜନନୀ ମାତା ପାର୍ବତୀଙ୍କର ପିତାମାତା ଦାୟିତ୍ୱ ସପତ୍ନୀକ ବିଶିଷ୍ଟ ଶିଳ୍ପପତି ପ୍ରଶାନ୍ତ ସାମନ୍ତରା ଓ ସଂଯୁକ୍ତା ସାମନ୍ତରା ଦାୟିତ୍ୱ ନିର୍ବାହ କରିଥିବା ବେଳେ ପ୍ରଭୁ ଶ୍ରୀ ଶ୍ରୀ ବିଜେ ରାମେଶ୍ୱରଙ୍କର ପିତା ମାତା ଦାୟିତ୍ୱ ସପତ୍ନୀଙ୍କ ବିଶିଷ୍ଟ ବ୍ୟବସାୟୀ ଭାରତ ଭୂଷଣ ଜୈନ ଓ ପୁନମ ଜୈନ ଦାୟିତ୍ୱ ଗ୍ରହଣ କରିଛନ୍ତି। ଉଭୟ ଆଜି ଶୁଭ ଥାଳ ଗ୍ରହଣ କରିଛନ୍ତି। ପୂଜାର୍ଚ୍ଚନାର କାର୍ଯ୍ୟ ପୀତାମ୍ବର ତ୍ରିପାଠୀ, ଅମରେଶ ଶତପଥୀ ସମାପନ କରିଥିଲେ। ଶ୍ରୀ ଶ୍ରୀ ବିଜେ ରାମେଶ୍ୱର ମନ୍ଦିର କମିଟିର ସଭାପତି ଚିତ୍ତରଞ୍ଜନ ବାଗ, ଉପସଭାପତି ଯୁଗଳ କିଶୋର ପ୍ରହରାଜ, ସମ୍ପାଦକ ଶିବପ୍ରସାଦ ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ ଉଦ୍ଧବ ପଣ୍ଡା ପ୍ରମୁଖ ଉପସ୍ଥିତ ରହିଥିଲେ। ଚଳିତ ବର୍ଷ ଆଗାମୀ 10 ଓ 11 ତାରିଖ 2 ଦିନ ହେବ ଦମ୍ପତିଙ୍କ ବିବାହ ଉତ୍ସବ ମହାସମାରୋହରେ ପାଳିତ ହେବ ବୋଲି ସମ୍ପାଦକ ଶ୍ରୀ ପଟ୍ଟନାୟକ ସୂଚନା ଦେଇଛନ୍ତି। 10 ତାରିଖରେ ମନ୍ଦିରରୁ ଏକ ବିରାଟ ଶୋଭାଯାତ୍ରା ଶିବ ମନ୍ଦିରରୁ ବାହାରି ନଗର ପରିକ୍ରମା କରି କନ୍ୟା ପିତା ବିବାହସ୍ଥଳୀ ଗୌଡ଼ପଡ଼ା ଶ୍ରୀ ରାଧାକୃଷ୍ଣ ମନ୍ଦିରକୁ ଯାଇ ସେଠାରେ ବୈଦିକ ରୀତିରେ ଦେବଦମ୍ପତିଙ୍କ ବିବାହ ଉତ୍ସବ ସମାପନ ସହ ପରଦିନ 11 ତାରିଖ ସନ୍ଧ୍ୟାରେ ଏକ ବିଶାଳ ଶୋଭାଯାତ୍ରାରେ ଶିବ ପାର୍ବତୀ ନଗର ପରିକ୍ରମା କରି ଦେବଦମ୍ପତି ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ ବୋଲି କମିଟି ପକ୍ଷରୁ କୁହାଯାଇଛି।
ସେ ପୁରା ଆପଣ ସମ୍ପାଦକ କ'ଣ କହିବେ କମିଟିର?
ମୁଁ ସମ୍ପାଦକ ହିସାବରେ ଆଜି ବହୁତ ଖୁସି ଅନୁଭବ କରୁଛି ଆଜ୍ଞା, ଯେ ଆମର ଯେନ୍ ପରମ୍ପରା ଚାଲି ଆସିଛି 20-25 ବର୍ଷ ହେଲା, ଯେନ୍ ଆମର ପୂର୍ବପୁରୁଷମାନେ ଆରମ୍ଭ କରିଥିଲେ ଶୀତଳ ଷଷ୍ଠୀ ଯାତ୍ରା। ବର୍ତ୍ତମାନ ଗତ ବର୍ଷ ଯାତ୍ରାରେ ଆମର କନ୍ୟା ପକ୍ଷର ପ୍ରଶାନ୍ତ ସାମନ୍ତରା ଆଉ ଭରତ ଭୂଷଣ ଜୈନ ଆସିକି ରାତିରେ ବହୁତ ସାହାଯ୍ୟ ସହଯୋଗ କରିଥିଲେ। ରାତିରେ 4000 5000 ଲୋକ ଅନ୍ନପ୍ରସାଦ ଗ୍ରହଣ କରିଥିଲେ। ସେତେବେଳେ ସେମାନେ ସଂକଳ୍ପ କରିଥିଲେ ଯେ ଆମର ବହୁତ ଦିନରୁ ଆଶା ଅଛି ଆଉ ଭଗବାନଙ୍କର ଆଶୀର୍ବାଦ ଆମକୁ ଦରକାର, ଆମେ ଏଇ ବର୍ଷ ଆର ବର୍ଷ କର୍ତ୍ତା ହେବୁ। ଆମେ ବି ଆମର ସାଧାରଣ ସଭାରେ ତାଙ୍କର ନାମକେ ପ୍ରସ୍ତାବ ଆଗତ କଲୁ। ସର୍ବସମ୍ମତି ସମସ୍ତେ ଯେତେ ଉପସ୍ଥିତ ସଭ୍ୟ ଥିଲେ ସମସ୍ତେ ଖୁସିରେ କହିଲେ ଯେ ନାଇଁ, ବହୁତ ବଢ଼ିଆ ଜିନିଷଟେ ଆଉ ଦୁହେଁ ଦୁହେଁ ବହୁତ ଭଲ କର୍ତ୍ତା, ତାଙ୍କୁ କରାଯାଉ। ଆଜି ଏହି ଅବସରରେ ଦୁହେଁ କର୍ତ୍ତା ଆସିକି ସଂକଳ୍ପ କଲେ। କନ୍ୟା ପକ୍ଷ ରୂପେ ପ୍ରଶାନ୍ତ ସାମନ୍ତରା, ସଂଯୁକ୍ତା ସାମନ୍ତରା, ବର ପକ୍ଷ ରୂପେ ଭରତ ଭୂଷଣ ଜୈନ ଏବଂ ପୁନମ ଜୈନ ତାଙ୍କ ଦାୟିତ୍ୱ ନିର୍ବାହ କରିବେ ବୋଲିକରି ପ୍ରଭୁଙ୍କ ପାଖରେ, ମାଆଙ୍କ ପାଖରେ ଆଶୀର୍ବାଦ ଭିକ୍ଷା କରିଛନ୍ ଯେ କେମିତି ସୁରୁଖୁରୁରେ ଯାତ୍ରାଟା ସମ୍ପନ୍ନ ହଉ ବୋଲିକରି। ସେଥିପାଇଁ ମୁଁ ମନ୍ଦିର କମିଟି ତରଫରୁ, ରାମପୁର ଜନସାଧାରଣଙ୍କ ତରଫରୁ ଦୁଇ ପକ୍ଷଙ୍କୁ ଶୁଭେଚ୍ଛା ଜଣାଇବି, ଧନ୍ୟବାଦ ଜଣାଇବି ଏବଂ କୃତଜ୍ଞତା ଜ୍ଞାପନ କରୁଛି।
ମୁଁ ଏଇଟା କହୁଛେ, ମୋର୍ ମ୍ୟାରେଜ୍କେ ଆଜି 19 ବର୍ଷ ହେଇଗଲା। ମୁଇଁ ଯେତେ 19 ଥର ଶୀତଳ ଷଷ୍ଠୀ ନ ଆଟେଣ୍ଡ କରିଛେ, ମୋତେ ସବୁବେଲେ ଲାଗେ କି ଭଗବାନ କେବେ ଆମକେ ଅବସର ଦେବା ବୋଲିକିନା। ଆଜି ଭଗବାନ ଦେଇଛନ୍, ବହୁତ ବେଶୀ ଖୁସି, ଖୁସି ତ ନାଇଁ, ବହୁତ ନିଜକେ ବହୁତ ଧନ୍ୟ ମନେ କରୁଛେ କି ତାଙ୍କର ମାତା ପିତା ହେବାର ସୌଭାଗ୍ୟ ଆଜି ଆମକେ ମିଲିଛେ। ତାଙ୍କଠାନେ ଇ ନିବେଦନ କି ଆମନୁ କିଛି ଭୁଲ ନାଇଁ ହଉ, ଯାହା ବି ହଉ ବହୁତ ଭଲସେ ହେଇଯାଉ। ଓମ୍ ନମଃ ଶିବାୟ।
ବହୁତ ଦିନ ମୋର ଇଚ୍ଛା ଥିଲା ଯେ ଶୀତଳ ଷଷ୍ଠୀରେ ବୋଲେ କନ୍ୟା ପିତା ହେ କି ବର ପିତା ହେ ଗୋଟେ ଦାୟିତ୍ୱ ନେବାର ବହୁତ ଦିନ ଗୋଟେ ଇଚ୍ଛାଟେ ଥିଲା, ଯେନ୍ଟାକି ଆଜି ସମ୍ପୂର୍ଣ୍ଣ ହେଲା।
ଆପଣ କେନ୍ତା ଲାଗୁଛେ?
ବହୁତ ଖୁସି ଲାଗୁଛି।
ପଶ୍ଚିମ ଓଡ଼ିଶାରୁ ଜୋନାଲ ହେଡ୍ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।